ବୟସ ହେଇଗଲା ୩୦ବର୍ଷ, ବିବାହ ପାଇଁ ମିଳିଲେନି କନ୍ୟା..ଆପଣାଇଲେ ଏମିତି ଯୁଗାଡ। ଏବେ ଲାଗିଲାଣି ଲମ୍ବା ଲାଇନ୍। ସବୁ ପୁଅ ଝିଅ ଚାହାନ୍ତି ବିବାହ କରିବାକୁ, ଆଉ ଏଥିପାଇଁ ଆବଶ୍ୟକ ହୋଇଥାଏ ଜୀବନସାଥୀ। କିନ୍ତୁ ଅନେକ ସମୟରେ ଏପରି ହୁଏ, ଯୁବକ ହୁଅନ୍ତୁ କିମ୍ବା ଯୁବତୀଙ୍କୁ ମିଳେନି ଜୀବନସାଥୀ। ଏଥିପାଇଁ ଏମାନେ ଅନେକ ଦହଗଞ୍ଜର ହୋଇଥାନ୍ତି ଶିକାର। ଏମିତିକି ପଡ଼ୋଶୀ ତଥା ସମ୍ପର୍କୀୟମାନେ ଥଟ୍ଟା ପରିହାସ କରନ୍ତି। ଏବେ ଏକ ରୋଚକ ଘଟଣା ସାମ୍ନାକୁ ଆସିଛି। ଜଣେ ଯୁବକ ନିଜ ବିବାହ ପାଇଁ ଲଗାଇଛନ୍ତି ଏକ ଯୁଗାଡ଼, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବାସ୍ତବରେ ଯୁବକ ଜଣଙ୍କୁ ବିବାହ ବୟସ ହୋଇଯାଇଛି, କିନ୍ତୁ ତାଙ୍କୁ ମିଳୁନି କନ୍ୟା। ଆଉ ଏହାକୁ ନେଇ ଥଟ୍ଟା ପରିହାସ କରୁଛନ୍ତି ସମ୍ପର୍କୀୟ। ଏହାକୁ ସହି ନପାରି ସେ ଆପଣାଇଛନ୍ତି ଅଜବ ଉପାୟ। ଏବେ ଲାଗିଛି ଯୁବତୀଙ୍କର ଲମ୍ବା ଲାଇନ୍। ଘଟଣାଟି ହେଉଛି ମଧ୍ୟପ୍ରଦେଶର ଦାମୋହର। ଏଠାରେ ରହୁଛନ୍ତି ୩୦ ବର୍ଷୀୟ ଜଣେ ଯୁବକ। ଯୁବକଙ୍କ ନାଁ ହେଉଛି ଦୀପେନ୍ଦ୍ର ରାଠୋର। ଡିଗ୍ରୀଧାରୀ ଦୀପେନ୍ଦ୍ର ରାଠୋର ଏକ ଇ ରିକ୍ସା ଡ୍ରାଇଭର। ତାଙ୍କର ବିବାହ ଠିକ୍ ହୋଇପାରୁନଥିବାରୁ ସେ ଏକ ନିଆରା ପଦ୍ଧତି ଆପଣାଇଛନ୍ତି। ଦୀପେନ୍ଦ୍ର ତାଙ୍କ ଇ ରିକ୍ସାରେ ଏକ ବଡ଼ ହୋର୍ଡିଂ ଲଗାଇଛନ୍ତି, ଯେଉଁଥିରେ ସେ ତାଙ୍କର ସମ୍ପୂର୍ଣ୍ଣ ବାୟୋଡାଟା ଦେଇଛନ୍ତି। ଏହି ହୋର୍ଡିଂରେ ସେ ତାଙ୍କ ଶିକ୍ଷା, ଉଚ୍ଚତା, ପରିବାରରେ ରହୁଥିବା ସଦସ୍ୟ ଏବଂ ସମ୍ପତ୍ତି ବିଷୟରେ ଲେଖିଛନ୍ତି। ଆଉ ଏହି ଇ ରିକ୍ସାକୁ ନେଇ ସେ ସହର ସାରା ବୁଲୁଛନ୍ତି। ସେ ଯେଉଁଠାକୁ ବି ତାଙ୍କ ଇ ରିକ୍ସା ନେଉଛନ୍ତି, ହୋର୍ଡିଂ ପଢ଼ିବାକୁ ସେଠାରେ ଲାଗୁଛି ଲମ୍ବା ଲାଇନ୍। ଦୀପେନ୍ଦ୍ରଙ୍କ କହିବା କଥା ହେଉଛି, ସେ ସମାଜର ପଛୁଆ ବର୍ଗରୁ ଆସିଥାନ୍ତି। ତାଙ୍କୁ ୩୦ ବର୍ଷ ବୟସ ହୋଇଥିଲେ ବି ତାଙ୍କ ପାଖକୁ ଆସୁନି କୌଣସି ପ୍ରସ୍ତାବ। ସେ କିନ୍ତୁ ବିବାହ କରିବାକୁ ଚାହୁଁଛନ୍ତି। ତେଣୁ ସେ ଏପରି କରିବାକୁ ବାଧ୍ୟ ହୋଇଛନ୍ତି। ଦୀପେନ୍ଦ୍ର ହୋର୍ଡିଂ ଉପରେ ଏକ ଖାସ୍ କଥା ଲେଖିଛନ୍ତି। ଦୀପେନ୍ଦ୍ର ହୋର୍ଡିଂ ଉପରେ ଏକ ଖାସ୍ କଥା ଲେଖିଛନ୍ତି। ସେ ଲେଖିଛନ୍ତି ଯେ ବିବାହରେ ଜାତି ଓ ଧର୍ମ ଉପରେ କୌଣସି ପ୍ରତିବନ୍ଧକ ନାହିଁ। ସେ ଯେକୌଣସି ଜାତି ଏବଂ ଧର୍ମର ଝିଅ କିମ୍ବା ତାଙ୍କ ପରିବାର ସଦସ୍ୟ ବିବାହ ପ୍ରସ୍ତାବ ନେଇ ତାଙ୍କ ନିକଟକୁ ଆସିପାରିବେ। ରିପୋର୍ଟ ଅନୁଯାୟୀ ଦୀପେନ୍ଦ୍ର କହିଛନ୍ତି ଯେ ତାଙ୍କ ପରିବାର ସଦସ୍ୟ ତାଙ୍କ ବିବାହକୁ ନେଇ ଅନେକ ଥର ଚେଷ୍ଟା କରିଥିଲେ, କିନ୍ତୁ ପ୍ରତ୍ୟେକ ଥର କୌଣସି ନା କୌଣସି କାରଣରୁ ସମ୍ପର୍କ ଭାଙ୍ଗି ଯାଉଥିଲା। ସେ ବିବାହ କରିନପାରିବାରୁ ଲୋକମାନେ ତାଙ୍କୁ ପରିହାସ କରିବାକୁ ଲାଗିଲେ। ଲୋକମାନଙ୍କ ପରିହାସକୁ ସହି ନପାରି ସେ ଏମିତି କରିଛନ୍ତି। ବର୍ତ୍ତମାନ ଦୀପେନ୍ଦ୍ରଙ୍କ ପାଖକୁ ଅନେକ ପ୍ରସ୍ତାବ ଆସୁଥିବା କୁହାଯାଉଛି। Bureau report, Prameya News 7 digital.